ଗଜପତି ଲାବଣ୍ୟଗଡ଼ଠାରେ ଥିବା କାଜୁ ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ। ଗତକାଲି ରାତିରେ ଲାଗିଥିଲା ନିଆଁ। ସର୍ଟ ସର୍କିଟ୍ କାରଣରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ ଓ ଉପକରଣ। ସୁବର୍ଣ୍ଣପୁର ବିନିକାର ଦୁଇ ପଡ଼ାରେ ବାଣ ଫୁଟାକୁ ନେଇ ଗୋଷ୍ଠୀ ସଂଘର୍ଷ। ମନୋହରୀପଡ଼ା ଓ ପାତିକାରପଡ଼ା ମଧ୍ୟରେ କଥା କଟାକଟି ପରେ ଆକ୍ରମଣ। 5 ଆହତଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର। ଦୀପାବଳିରେ ବିଷାକ୍ତ ହେଲା ଦିଲ୍ଲୀର ବାୟୁ। ନିଶ୍ୱାସ ନେବା ହେଲା ମୁସ୍କିଲ। AQI 550 ପାର। ନର୍ଲାରେ ରେକର୍ଡ ହେଲା 551। ରାଜଧାନୀର ହାରାହାରି ଏୟାର କ୍ୱାଲିଟି ଇଣ୍ଡେକ୍ସ 530 ଟପିଲା। ସୁପ୍ରିମକୋର୍ଟଙ୍କ ନିୟମକୁ ଫୁ କରି ଚାଲିଲା ଆତସବାଜି। କେବଳ ସବୁଜ ବାଣ ଫୁଟାଇବାକୁ ସୁପ୍ରିମକୋର୍ଟ ଦେଇଥିଲେ ଅନୁମତି। ରାତି ସାରା ଚାଲିଲା ବାଣ ଫୁଟା। ବାଣ ଫୁଟାଇବା ପାଇଁ କଟକଣା ଲଗାଯାଇଥିବା ବେଳେ ସବୁ କଟକଣାକୁ ଭୁଲି ଯାଇଥିଲେ ଲୋକେ। ସମୟ ଧାର୍ଯ୍ୟ କରାଯାଇଥିଲେ ବି ସବୁ ନିୟମକୁ ବାଏଁ ବାଏଁ କରି ଉଡ଼ାଇ ଦେଉଛନ୍ତି। ଫଳରେ ଧୂଆଁମୟ ହୋଇଥିଲା ରାଜଧାନୀର ଆକାଶ। ଖୁବ୍ ଶୀଘ୍ର ହଟିବ ପୀତବାସ ପଣ୍ଡା ହତ୍ୟା ଘଟଣା ଉପରୁ ପରଦା। ବ୍ରହ୍ମପୁରର ଜଣେ ଚର୍ଚ୍ଚିତ ରାଜନେତାଙ୍କୁ ଉଠାଇ ନେଲା ପୋଲିସ। ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ପୋରେଟର ଓ ପୂର୍ବତନ ଛାତ୍ରନେତାଙ୍କୁ 4 ଦିନ ଧରି ଚାଲିଛି ଜେରା। ଭୁବନେଶ୍ୱରରୁ ଜଣକୁ ଅଟକ ରଖି ପଚରାଉଚରା। ସରଗରମ ହେବ ନୂଆପଡ଼ା ପ୍ରଚାର ମଇଦାନ। ଉପନିର୍ବାଚନ ପାଇଁ 19 ଜଣ ପ୍ରାର୍ଥୀଙ୍କ ନାମାଙ୍କନ। ବିଜେପି, ବିଜେଡି ଓ କଂଗ୍ରେସର ପ୍ରାର୍ଥୀଙ୍କ ଉପରେ ନଜର। ଆଗକୁ ମଇଦାନକୁ ଓହ୍ଲାଇବେ ବିଭିନ୍ନ ଦଳର ଷ୍ଟାର କ୍ୟାମ୍ପେନର। ଆଜି ସୃଷ୍ଟି ହେବ ବଙ୍ଗୋପସାଗରରେ ଲଘୁଚାପ। ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ସେପଟେ 3 ଘଣ୍ଟା ପାଇଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ କେନ୍ଦ୍ରାପଡ଼ା, କଳାହାଣ୍ଡି ଓ ନବରଙ୍ଗପୁରକୁ ଚେତାବନୀ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହୋଇପାରେ ହାଲୁକା ବର୍ଷା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।